ମା ଶ୍ରୀ ଅରବିନ୍ଦ, ଭାଇ ଭଉଣୀମାନେ, ମୁଁ ପ୍ରଥମରୁ ଗୋଟିଏ ସହଜ କଥା କହୁଛି, ତାପରେ ଆମ ବିଷୟବସ୍ତୁକୁ ଆମେ ଆସିବା। ଆମେ ମା ଦୁର୍ଗାଙ୍କୁ ପ୍ରାର୍ଥନା କଲେ, ଆସ ମାତ, ଶ୍ରଦ୍ଧା ଭକ୍ତି ପ୍ରେମର ଡୋରରେ ବାନ୍ଧି ରଖିବେ। ମା ଦୁର୍ଗା ଆମ ସମସ୍ତଙ୍କ ଭିତରେ ଅଛନ୍ତି। ଏ ଶୁଣୁଥିବା ସବୁ ଭାଇ ଭଉଣୀ ଯଦି ପରସ୍ପରକୁ ଶ୍ରଦ୍ଧା ଭକ୍ତି ପ୍ରେମର ଡୋରରେ ବାନ୍ଧି ରଖିବା, ତାହେଲେ ଗୋଟିଏ ଦିନରେ ପ୍ରତିମାନସ ଯୁଗ ଆରମ୍ଭ ହେବ। ମୁଁ ଆଉ ଥରେ କହୁଛି, ଯେତେ ଭାଇ ଭଉଣୀ ଏଇ ଶବ୍ଦ ଶୁଣୁଛନ୍ତି, ଆମେ ଯଦି ସମସ୍ତେ ସମସ୍ତଙ୍କୁ ଆମ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଆମେ ଯେତେ ଭାଇ ଭଉଣୀ ଅଛୁ, ଆମେ ଯଦି ସମସ୍ତେ ସମସ୍ତଙ୍କୁ ଶ୍ରଦ୍ଧା ଭକ୍ତି ପ୍ରେମମୟ ଡୋରରେ ବାନ୍ଧି ରଖିବା, ତାହେଲେ ଗୋଟିଏ ଦିନରେ ପ୍ରତିମାନସ ଯୁଗ ହେବ। କିନ୍ତୁ ମା କହୁଛନ୍ତି, "Think not the way is easy." ଭାବ ନାହିଁ ଯେ ପଥ ହେଉଛି ସରଳ। It is difficult. ଏହା ହେଉଛି ଅସୁବିଧା, ଆର୍ଡୁଅସ୍, ଏହା ହେଉଛି ଭୟଙ୍କର। ଆମେ ଯେତେବେଳେ ମା ଶ୍ରୀ ଅରବିନ୍ଦଙ୍କୁ ମୁଁ ଭଦ୍ରକରେ ଥିଲାବେଳେ ଜାଣିଲି, ସେତେବେଳେ ଆମେ ବେଳେବେଳେ କଥାବାର୍ତ୍ତା ହଉ, ମାଙ୍କର ବାଣୀ ଶୁଣିଲେ, ମାଙ୍କର ଆଉ ଗୋଟେ ବାଣୀ ଅଛି, ଗୋଟେ ଯୋଗ, ଗୋଟେ ଅଗ୍ନି, ସେ ଛୁଉଁନା, ତତେ ଜାଳିଦେବ। ସେତେବେଳେ ଆମେ କଥାବାର୍ତ୍ତା ହଉ, ଆମେ ଛୁଇଁବାକୁ ଚାହୁଁଛୁ, ଆମେ ଜଳିବାକୁ ଚାହୁଁଛୁ। କିନ୍ତୁ ଏଇ ଯୋଉ ବାଣୀ, ଯେହେତୁ ଦୁଃସହ ପଥ, ଏ ସରଳ ପଥ ନୁହଁ। କିନ୍ତୁ ମା କହୁଛନ୍ତି, "Think not the way is easy." ଜିନିଷଟା ସରଳ ନୁହଁ। କାରଣ ପୁଣି ମାଙ୍କର ଗୋଟେ ବାଣୀରେ ଅଛି, "Forward, forward, ever forward, at the end of the tunnel is the light, at the end of the fight is the victory." ଆଗେଇ ଚାଲ, ଆଗେଇ ଚାଲ, ସୁଡ଼ଙ୍ଗର ଶେଷରେ ଅଛି ଆଲୋକ ଏବଂ ସଂଗ୍ରାମର ଶେଷରେ ଅଛି ବିଜୟ। ତେଣୁ ଆମକୁ ସେ ସୁଡ଼ଙ୍ଗ ପାରି ହେବାକୁ ପଡ଼ିବ ଏବଂ ସେଇ ସଂଗ୍ରାମରେ ବିଜୟୀ ହେବାକୁ ପଡ଼ିବ। ଆମର ଏକମାତ୍ର ସାହା ହେଉଛନ୍ତି ମା। ସେଇ ପରିପ୍ରେକ୍ଷୀରେ ଶ୍ରୀ ଅରବିନ୍ଦଙ୍କର ଆଉ ଗୋଟିଏ କଥା ମୁଁ କହୁଛି, ସମସ୍ତେ ଜାଣିଛନ୍ତି ଯେ ପଥ ଦୁଃସହ, ସହଜ ନୁହଁ। ସେଇ ପଥରେ ଶ୍ରୀ ଅରବିନ୍ଦ ଆମକୁ ଆମନ୍ତ୍ରଣ କରୁଛନ୍ତି। "Wind and storm beating round me, up to the hill, moorland I go. Who will go with me? Who will come with me?" ଝଡ଼ ଏବଂ ବାତ୍ୟା ମୋ ବିରୁଦ୍ଧରେ ସଂଗ୍ରାମ କରୁଛନ୍ତି।
ମତେ ସେ ପାହାଡ଼ ଉପରକୁ ଯିବାକୁ ପଡିବ। ମୋ ସାଙ୍ଗରେ କିଏ ଯିବ? ମୋ ସାଙ୍ଗରେ କିଏ ଆସିବ? Above me the wind and storm revel. I am the Lord of wind, I am the Lord of storm. Who will climb with me? Who will go with me? ମୋ ବିରୁଦ୍ଧରେ ଏଇ ଝଡ଼ ବାତ୍ୟା ଛିଡା ହେଇଛନ୍ତି। ମୁଁ ହଉଛି ସେଇ ଝଡ଼ ବାତ୍ୟାର ପ୍ରଭୁ। ମୁଁ ସେ ପାହାଡ଼ ଉପରକୁ ଉଠୁଛି, ମୋ ସାଙ୍ଗରେ କିଏ ସେ ଯିବ? ତିନି ଭାଇ କବିତା ସମସ୍ତେ ଜାଣିଛନ୍ତି। କିନ୍ତୁ ବଙ୍ଗଳାର ଦଳେ ପିଲା ବାହାରିଲେ, ଆମେ ଯିବୁ। ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନରେ ଦଳେ ପିଲା ବାହାରିଲେ, ଆମେ ଯିବୁ। ମା ଶ୍ରୀ ଅରବିନ୍ଦଙ୍କ ନାଁ ଶୁଣିକି ଆମେ ବି ଦଳେ ବାହାରିଲୁ, ଶ୍ରୀ ଅରବିନ୍ଦ ମାଙ୍କ ଆଡ଼କୁ ଯିବା। ସମସ୍ତେ ଆସିନାହାନ୍ତି, ଆମେ କେତେ ଜଣ ଆସିଛୁ। ତ ଆମେ ଯୋଉମାନେ ଆସିଛୁ, ମା ସେଇମାନଙ୍କୁ କହୁଛନ୍ତି, ଶ୍ରୀ ଅରବିନ୍ଦଙ୍କ ପଥ ହଉଛି ପୂର୍ଣ୍ଣ ଯୋଗର ପଥ। ଯୋଗ ହଉଛି ଅଗ୍ନି, ସେ ସୋନା ତାକୁ ଜାଳିପାରେ। ତେଣୁ ଆମକୁ ଯୋଉ ବାଟରେ ଯିବାକୁ ପଡିବ, ଆମ ପାଖରେ ଯୋଉ ବାଟ ଅଛି, ସେ ବାଟ ହେଉଛି ପଣ୍ଡିଚେରୀ ନୁହେଁ, ହେଉଛି ଦିଲ୍ଲୀ ନୁହେଁ। ଆମର ଏଇ ଶାରୀରିକ ସତ୍ତା, ଆମର ଏଇ ପ୍ରାଣିକ ସତ୍ତା, ଆମର ଏଇ ମାନସିକ ସତ୍ତା, ଆମର ଏଇ ଚୈତ ସତ୍ତା, ଆମର ଏଇ ଅତିମାନସ ସତ୍ତା, ସେଇ ଭିତର ଦେଇକି ଯିବାକୁ ହବ। ଆମେ ଯେତେବେଳେ ଆମ ଶରୀର ସତ୍ତା ଭିତରେ ପ୍ରବେଶ କରିବା, ମା ପ୍ରଥମରୁ ସେଇ କଥାକୁ କହିଥିଲେ। ମୁଁ ଅନେକଙ୍କ ପାଖରୁ ଶୁଣିଛି, ଏମିତିକି ବିଦେଶରୁ ଆସିଥିବା ଲୋକମାନଙ୍କ ପାଖରୁ ବି ଶୁଣିଛି, ସେ ଶ୍ରୀ ଅରବିନ୍ଦ ଶ୍ରୀ ମାଙ୍କ ଆଡ଼କୁ ଯାଆନା, ତମେ ସେଠି ପାରିବ ନାହିଁ। କାରଣ ଆମେ ପଢୁଛୁ ଅତିମାନସ ରୂପାନ୍ତର ନିୟତି ନିର୍ଦ୍ଦିଷ୍ଟ ହୋଇଛି। ପାର୍ଥିବ ଚେତନାର କ୍ରମ ବିବର୍ତ୍ତନରେ ତା ହେବା ଅନିବାର୍ଯ୍ୟ। ମନ ତାର ସର୍ବୋଚ୍ଚ ଶିଖର ନୁହେଁ। ଏହି ଚେତନା ଦ୍ୱାରା କ୍ରିୟା କରିପାରେ। ସେଥିପାଇଁ ଆବଶ୍ୟକ ଏକ ସାନନ୍ଦ, ସମର୍ଥ, ସହଯୋଗୀ ସମର୍ପଣ, ସତ୍ୟ ଜ୍ଞାନଦୀପ୍ତ ଶିଷ୍ୟର ଆନୁଗତ୍ୟ, ଭଗବାନଙ୍କର ଏକନିଷ୍ଠ ସେବକର ଆନୁଗତ୍ୟ, ଯାହାର କଲ୍ୟାଣରେ ଆମର ଅନ୍ତର୍ଯୋଦ୍ଧା ମିଥ୍ୟା ଏବଂ ତାମସିକତା ବିରୁଦ୍ଧରେ ଯୁଦ୍ଧ କରି ଚାଲିଥାଏ। ତେଣୁ ମୁଁ ଯୋଉ କହିଲି, ଏଇ ଯୋଉ ଶାରୀରିକ ସତ୍ତା, ଏଇ ଯୋଉ ପ୍ରାଣିକ ସତ୍ତା, ଏଇ ଯୋଉ ମନୋମୟ ସତ୍ତା, ୟାରି ଭିତରେ ଜଡ଼ ଆଉ ତାମସିକତା ପୂରିକି ରହିଛି। ଏମିତି ଜଣେ କେହି ନାହିଁ ରାଗୁନାହିଁ, ଅଭିମାନ କରୁନି, ଅସହିଷ୍ଣୁ ହଉନି। ତା ଭିତରେ ନାନା ପ୍ରକାରର ତୋର ମୋର ଫିଲିଂ ନାହିଁ। ତେଣୁ ଏ ଜଡ଼ ତାମସିକତାର ବିରୁଦ୍ଧରେ ସଂଗ୍ରାମ କରିକି ଚାଲିବାକୁ ହେଲେ ମାଙ୍କର ସେଇ ଦିବ୍ୟ ଶକ୍ତି ପ୍ରତି ନିଜକୁ ଉନ୍ମୁକ୍ତ ରଖିବାକୁ ହେବ। କାରଣ ପଥ ଯେତେ କଷ୍ଟସାଧ୍ୟ ହେଲେ ମଧ୍ୟ ଆମେ ଯେତେବେଳେ ଜାଣିପାରିବା, ସେତେବେଳେ ମାଙ୍କର ଯୋଉ ସୁରକ୍ଷା, ମାଙ୍କର ଯୋଉ ଶୁଭେଚ୍ଛା, ମାଙ୍କର ଯୋଉ କୃପା, ମାଙ୍କର ଯୋଉ ଆଲୋକ, ମାଙ୍କର ଯୋଉ ଦୃଷ୍ଟି, ସେ ସବୁ ଭିତରୁ ଆମକୁ ସୁରକ୍ଷିତ ରଖିବ। ଆମକୁ କୁହାଯାଉଛି, ଯଦି ତୁମେ ଏହି ରୂପାନ୍ତର କାମନା କର, ମା ଏବଂ ମାଙ୍କ ଶକ୍ତି ଶେଖର ହାତରେ ଅବାଧରେ ତୁମକୁ ସମର୍ପଣ କର ଏବଂ ତାଙ୍କୁ କାର୍ଯ୍ୟ କରିବାକୁ ଦିଅ। ତାର ପ୍ରାରମ୍ଭିକ କେତେକ କଥା କହୁଛି। ବିଷୟଟି ହେଉଛି ସାଧନା। ସାଧନା ହେଉଛି ପୂର୍ଣ୍ଣ ଯୋଗ ସାଧନା ଏବଂ ଶ୍ରୀ ଅରବିନ୍ଦଙ୍କ ଯୋଗ ହେଉଛି ଆଗ୍ନେୟ ସାଧନା। ପ୍ରଥମ ହେଉଛି ଅସ୍ପୃହା, ତାପରେ ପ୍ରତ୍ୟାଖ୍ୟାନ, ତାପରେ ସମର୍ପଣ। ସରଳାର୍ଥ ଯେତେବେଳେ ଖୋଜିବେ, ସେତେବେଳେ ଆସ୍ପୃହା ହେଉଛି ଅଗ୍ନି ଶିଖା, ପ୍ରତ୍ୟାଖ୍ୟାନ ହେଉଛି ଆମ ଭିତରର ଯୋଉ ଜଡ଼ ତାମସିକ ଭାବ ସବୁ ରହିଛି, ତାକୁ ଶ୍ରୀ ଅରବିନ୍ଦଙ୍କ ଭାଷାରେ ମାଇଲ ମାଇଲ ଦୂରକୁ ଫିଙ୍ଗିଦେବା। ସମର୍ପଣ ହେଉଛି ମାଙ୍କ ପାଖରେ ଏକ ଶିଶୁ ପରି ନିଜକୁ ସମର୍ପଣ କରି ତାଙ୍କର ନାମ ନିରନ୍ତର ମା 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 ନାମ ଜପ କରିବା। ପ୍ରଣବ ଦାଙ୍କର ପ୍ରାରମ୍ଭିକ କଥାକୁ ମୁଁ କହୁଛି। ଯେଉଁମାନେ ପ୍ରକୃତରେ ଏ ଆନ୍ତର ସାଧନା କରିବାକୁ ଚାହୁଁଛି, ଧାର୍ମିକ ଦୃଷ୍ଟିରୁ ମା ଶ୍ରୀ ଅରବିନ୍ଦଙ୍କୁ ଯେଉଁମାନେ ପୂଜା କରୁଛନ୍ତି, ଫଟୋ ରଖିଛନ୍ତି, ଧୂପ ଦେଉଛନ୍ତି, ଫୁଲ ଦେଉଛନ୍ତି, ନୀଳଚକ୍ର ପଢୁଛନ୍ତି, ମା ବହି ପଢୁଛନ୍ତି, ସେମାନଙ୍କୁ କିଛି କହିବାର ନାହିଁ। ଯେଉଁମାନେ ଅନ୍ତରାତ୍ମା ଭିତରୁ ମାନସ ଆଡ଼କୁ ଯିବାକୁ ଚାହୁଁଛନ୍ତି, ସେଠି ହେଉଛି ଉଚ୍ଚାରଣ। ପୁଣି ଅତିମାନସକୁ ଅନ୍ତରାତ୍ମା ଭିତର ଦେଇ ମନ ପ୍ରାଣ ଶରୀର ଆଡ଼କୁ ରୂପାନ୍ତର ପାଇଁ ନେଇ ଆସିବାକୁ ଚାହୁଁଛନ୍ତି, ତା ହେଉଛି ଅବତରଣ। ତେଣୁ ସେଇମାନଙ୍କ ଉଦ୍ଦେଶ୍ୟରେ ବାବା କହୁଛନ୍ତି, "Remain absolutely quiet in all the parts of your being." ତମେ ଯିଏ ଯୋଉ ପରିସ୍ଥିତିରେ ଅଛ, ଯୋଉ ଅବସ୍ଥା ଭିତରେ ଅଛ, remain absolutely quiet, ଏକଦମ ଶାନ୍ତ ରୁହ, absolutely quiet, ଅତ୍ୟନ୍ତ ଶାନ୍ତ ରୁହ। କଣ ହବ କଣ ନାହିଁ, ସେଇ କଥା ଆମକୁ ଯିଏ ତାଙ୍କ ଆଡ଼କୁ ଆଣୁଛନ୍ତି ମା ଶ୍ରୀ ଅରବିନ୍ଦ ବୁଝିବେ। ଆମର ସେଥିରେ ଚିନ୍ତା କରିବାର କିଛି ନାହିଁ। ଏମିତି କୌଣସି ହଜାର ହଜାର କାହାଣୀ ମୁଁ ଜାଣିଛି, ଭୋଗିଛି, ଦୁର୍ଘଟଣା ନାହିଁ ଯୋଉଥିରେ ମା ଶ୍ରୀ ଅରବିନ୍ଦ ସୁରକ୍ଷା ନେବେ। ତେଣୁ ଏ କେତୋଟି ବାକ୍ୟକୁ ମନେ ରଖିବା। ଆମେ ପଢୁଛୁ ଓମ୍ ଶାନ୍ତି, ପୃଥିବୀ ଶାନ୍ତି, ଆପଃ ଶାନ୍ତି, ବ୍ରହ୍ମ ଶାନ୍ତି, ସର୍ବ ଶାନ୍ତି, ସାମା ଶାନ୍ତି ରେଧି। ଏ ମହାନ ଶାନ୍ତି, ସଚିଦାନନ୍ଦମୟ ଭଗବାନ ହିଁ ଶାନ୍ତି। ପୃଥିବୀ ଶାନ୍ତ ହଉ, ଆକାଶ ଶାନ୍ତ ହଉ, ବ୍ରହ୍ମ ଶାନ୍ତ ହୁଅନ୍ତୁ, ସର୍ବ ଶାନ୍ତ ହଉ, ସେଇ ଶାନ୍ତି ମତେ ପ୍ରାପ୍ତ ହଉ। ତେଣୁ ଦାଦା ଲେଖୁଛନ୍ତି, remain absolutely quiet, ଅତ୍ୟନ୍ତ ଶାନ୍ତ, in all the parts of your being. ସେଇ ସତ୍ତା, ଶରୀର ସତ୍ତା, ପ୍ରାଣ ସତ୍ତା, ମନ ସତ୍ତା ଭିତରେ ଶାନ୍ତ ରୁହ। Aspiration and call, ଆସ୍ପୃହା କର ଏବଂ ଡାକ। ମା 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 ବୋଲି ଆମେ ନାମ ଜପ କରୁଛୁ, ଆମେ ଡାକୁଛୁ। ଆସ୍ପୃହା ଅର୍ଥ ମାଙ୍କୁ ଅନ୍ତରାତ୍ମା ଭିତରେ ଚାହିଁବା, କାରଣ ଆସ୍ପୃହା ହଉଛି ଅଗ୍ନିଶିଖା। ତେଣୁ ସେ କହୁଛନ୍ତି aspiration and call, ହେଉଛି ଦୁଇ। Place your problem before it and remain peacefully. ତିନି, ତମର କଣ ଦରକାର, ତମର ଯୋଉ ସମସ୍ୟା ଅଛି, ଦୁଃଖ ଅଛି, ବିପଦ ଅଛି, ରୋଗ ଅଛି, ଅଶାନ୍ତି ଅଛି, ଅସନ୍ତୋଷ ଅଛି, ବିପଦ ଅଛି, ତେଣୁ place your problem before it, ମାଙ୍କ ପାଖରେ ସେଇ ସମସ୍ୟାଟିକୁ ରଖିଦିଅ and remain peacefully, ଏବଂ ଶାନ୍ତ ଭାବରେ ରୁହ। ଏମିତି କୌଣସି ଅସୁବିଧା ନାହିଁ ଯୋଉଥିରେ ମା ସୁରକ୍ଷା ନେବେ। Response will come from above, child. Response will come from above. ତମେ ଯେତେବେଳେ ତମ ସମସ୍ୟାକୁ ତାଙ୍କ ଆଗରେ ରଖିକି ଶାନ୍ତ ରହିବ, ସେତିକି ବେଳେ ସିଆଡୁ ଗୋଟେ ପ୍ରତ୍ୟୁତ୍ତର କିଛି ଆସିବ। Obey and maintain it. ଉପରୁ ଯୋଉ ରେସ୍ପନ୍ସ, ଯୋଉ ନିର୍ଦ୍ଦେଶାବଳୀ ଆସିବ, ତାକୁ ତମେ ମାନିନିଅ ଏବଂ ସେଇ ବାଟରେ ପରିଚାଳିତ ହୁଅ। ମୁଁ ଆଉ ଥରେ ପାଞ୍ଚଟା ଯାକ କଥା କହିଦେଉଛି। Remain absolutely quiet in all the parts of your being. ତୁମ ସତ୍ତାର ସମସ୍ତ ଅଂଶରେ ଅତ୍ୟନ୍ତ ଶାନ୍ତ ରୁହ। Aspiration and call, କଣ ଚାହୁଁଛ? ଅତି ମାନସ ରୂପାନ୍ତର ଚାହୁଁଛ ନା ଘର କରିବାକୁ ଚାହୁଁଛ? ତେଣୁ ତାଙ୍କୁ ଡାକ। Place your problem before it and remain peacefully. ତମ ସମସ୍ୟାଟିକି ତାଙ୍କ ଆଗରେ ରଖ, ତାପରେ ଶାନ୍ତ ରୁହ। Response will come from above. ଉପରୁ ପ୍ରତ୍ୟୁତ୍ତର ଆସିବ। Obey it and maintain it. Shri Aurobindo ଜେଲରୁ ମୁକ୍ତ ହେଲା ପରେ ଯୁଗାନ୍ତର ଅଫିସରେ ବସିଛନ୍ତି। ଭଗିନୀ ନିବେଦିତା ଦି ତିନି ଥର ଖବର ଦେଲେନି ତାଙ୍କ ନାଁରେ ସେକେଣ୍ଡ ୱାରେଣ୍ଟ ଇସ୍ୟୁ ହବ, କାରଣ ଶ୍ରୀ ଅରବିନ୍ଦ କହୁଛନ୍ତି, Aurobindo Ghosh the most serious, ସବୁଠାରୁ ଭୟଙ୍କର ବ୍ୟକ୍ତି ହେଉଛନ୍ତି ଶ୍ରୀ ଅରବିନ୍ଦ। ଯିଏ ଆମର ଭଗବାନ, ସେ ହେଉଛନ୍ତି ଭୟଙ୍କର। କୃଷ୍ଣ ବହୁତ ସୁନ୍ଦର, ବାଳକୃଷ୍ଣ ବୋଲି କହୁଛି। ତାଙ୍କର ବଂଶୀ, ତାଙ୍କ ମୁହଁ, ତାଙ୍କ ଆଖି, ତାଙ୍କ ନାକ, ତାଙ୍କ ଚୁଟି, ତାଙ୍କ ସେ ମୟୂର ପୁଚ୍ଛ ବହୁତ ସୁନ୍ଦର, କିନ୍ତୁ କଂସ ଆଖିରେ ଭୟଙ୍କର। ରାମଚନ୍ଦ୍ର ବହୁତ ସୁନ୍ଦର, ବହୁତ ସୁନ୍ଦର, କିନ୍ତୁ ରାବଣ ଆଖିରେ ସେ ଭୟଙ୍କର। ସେମିତି ବ୍ରିଟିଶ ସରକାରଙ୍କ ପାଖରେ ଶ୍ରୀ ଅରବିନ୍ଦ ହେଉଛନ୍ତି ଭୟଙ୍କର, ମୋଷ୍ଟ ସିରିୟସ। ଯୁଗାନ୍ତର ଅଫିସ ଆଗରେ ଠିକ ପ୍ରଥମ ପ୍ରବେଶ ଦ୍ୱାରରେ ଜଣେ ପୋଲିସ ଇନ୍ସପେକ୍ଟର ସବୁବେଳେ ବସିଛି। ଶ୍ରୀ ଅରବିନ୍ଦଙ୍କର ସମସ୍ତ ଘଟଣା ବୁଝିବା ପାଇଁ। ମା ଯୋଉ କଥାକୁ କହୁଛନ୍ତି, "Think not the way easy." ବାଟଟା ମୋଟେ ସରଳ ନୁହଁ। ହଠାତ୍ ମେସେଜ ଆସିକି ପହଞ୍ଚିଲା, ସେକେଣ୍ଡ ୱାରେଣ୍ଟ ଇସ୍ୟୁ ହେଇଗଲା, ଶ୍ରୀ ଅରବିନ୍ଦକୁ ଯୋଉଠି ଦେଖିବ ଆରେଷ୍ଟ କରିବ। ଶ୍ରୀ ଅରବିନ୍ଦ ଯୋଉ କଥାକୁ ମୁଁ କହୁଥିଲି, "Remain absolutely quiet in all the path of your being." ଅତ୍ୟନ୍ତ ତୁମ ସତ୍ତାର ଶାନ୍ତ ରୁହ। ମୁଁ ବହୁ ଜାଗାରେ କହେ, ଏବେ ବି କହୁଛି, ଭଗବାନଙ୍କ ଠାରୁ ଗୋଳମାଳିଆ ଲୋକ କେହି ନାହିଁ। ଆମେ ତାଙ୍କ ପଛଆଡ଼େ ପଡୁଛୁ, ଗୋଡଉଛୁ, ତେଣୁ ଆମକୁ ହଇରାଣ ନ କରିକି ସେ କେବେ ବି ଛାଡ଼ିବେ ନାହିଁ। ଆମେ ବି ତାଙ୍କ ପଛ କେବେ ବି ଛାଡ଼ିବା ନାହିଁ। ତେଣୁ ଶ୍ରୀ ଅରବିନ୍ଦ ଯେତେବେଳେ ଏମିତି ଶାନ୍ତ ଭାବରେ ବସିଥିଲେ, ସେତିକି ବେଳେ ଉପରୁ ଭଗବାନ କହିଲେ, "Message, go to Chandannagar." Chandannagar ଚାଲିଯାଅ। ଚନ୍ଦନନଗର କେମିତି ଯିବେ? Think not the way easy, ସହଜ ନୁହଁ। କିନ୍ତୁ ଚନ୍ଦନନଗର ଯିବେ।
35 କିଲୋମିଟର ବାଟ ଡଙ୍ଗାରେ କେମିତି ପଳେଇବେ? ଡଙ୍ଗା ବାଲା ପୁଣି ପଇସା ନବ। ସିଧାସଳଖ ଶ୍ରୀ ଅରବିନ୍ଦ ଓହ୍ଲେଇ ଗଲା ବେଳକୁ ସେତିକି ବେଳେ ସେ ପୋଲିସ ଇନ୍ସପେକ୍ଟର ପାଖ ଦୋକାନକୁ ଛିଡା ହେଲା ଦିନରୁ ସେ କେବେ ବାହାରକୁ ଯାଇନଥିଲେ। ସେଇଦିନ ସେ ଚା ପିଇବାକୁ ଯାଇଥିଲେ। ଶ୍ରୀ ଅରବିନ୍ଦ ଓହ୍ଲେଇକି ସିଧା ଚାଲିଗଲେ। ବିଜୟ ନାଗ ୟା ଘର ତା ଘର ବୁଲି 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 ବୁଲିକି କିଛି ପଇସା ସଂଗ୍ରହ କଲେ ଏବଂ ଦୌଡ଼ିଲେ। ଡଙ୍ଗା ଘାଟରେ ଯାଇକି ଡଙ୍ଗାବାଲା ଠିକ କଲେ ଏବଂ ଡଙ୍ଗାରେ ବସିଲେ, ଚନ୍ଦନନଗର ଗଲେ। ବିଜୟ ନାଗ, ସୁରେଶ ଚକ୍ରବର୍ତ୍ତୀ। ତେଣୁ ସୁରେଶ ଚକ୍ରବର୍ତ୍ତୀ ଡଙ୍ଗା ଘାଟରେ ବସିକି ଶ୍ରୀଅରବିନ୍ଦ ସହିତ ଗଲେ। ଚନ୍ଦନନଗରରେ ରହିବେ କୋଉଠି? ଘର ଠିକ ହେଇଛି। ରାତି ଅଧରେ ପାହାନ୍ତା ପରେ ପହଞ୍ଚିକି ସୁରେଶ ଚକ୍ରବର୍ତ୍ତୀ ଘର ଘର ବୁଲିଲେ। ଶ୍ରୀ ଅରବିନ୍ଦକୁ ଯୋଉମାନେ ଜାଣିଥିଲେ ସବୁ ତାଙ୍କ କଥା କହିବା ଲାଗି। ସମସ୍ତେ କହିଲେ ଘର ବୁଡିବ, ବସ ବୁଡିବ, ବ୍ରିଟିଶ ସରକାର ସମସ୍ତଙ୍କୁ ଖାଇବ। ସଭା ଶେଷରେ ହଠାତ୍ ଶୋଇଥିଲା ବେଳେ ମୋତିଲାଲ ରାୟଙ୍କର ନିଦ ଭାଙ୍ଗିଗଲା ଏବଂ ସେ ଉଠିକି ଖୁଟଖାଟ ସବୁଆଡେ ଗାଁରେ କଣ ହଉଛନ୍ତି ଶୁଣିଲେ ଏବଂ ଶୁଣିଲେ ଶ୍ରୀ ଅରବିନ୍ଦ ଡଙ୍ଗା ଘାଟରେ ଅଛନ୍ତି। ଘରକୁ ଗଲେ, ଗୋଟେ ଗାମୁଛା ଆଣିଲେ, ସିଧା ଗାମୁଛା ନେଇଗଲେ। ନେଇକି ଅନ୍ଧାର ହେଇଥାଏ ଟିକେ ଟିକେ, ଆହୁରି ସକାଳ ହେଇନଥାଏ। ଡଙ୍ଗା ଭିତରେ ପଶିଲେ, ଗାମୁଛା ତାଙ୍କ ମୁଣ୍ଡ ଉପରେ ପକେଇଦେଲେ। ଶ୍ରୀ ଅରବିନ୍ଦ ଛିଡା ହେଲେ ଏବଂ ତାଙ୍କ କାନ୍ଧରେ ହାତ ପକେଇଲେ। ସେଇଠି ତାଙ୍କ ମୁଣ୍ଡରେ ଗାମୁଛା ପକେଇକି ପଞ୍ଜରାରେ ଆଣିକି ତାଙ୍କର ଗୋଟେ କାଠ ଗୋଦାମ ଥିଲା, ସେ କାଠ ଗୋଦାମ ଭିତରେ ନାନା ପ୍ରକାରର ଅଳିଆ ଆବର୍ଜନା ଟିକେ ଝାଡୁରେ ସଫା କରିଦେଇକି ସେଇଠି ଖଣ୍ଡେ ଦରି ପକେଇ ଦେଇକି ତାକୁ ବସେଇ ଦେଇକି ଚାବି ମାରି ଦେଇକି ଘରକୁ ଆସିଲେ। ଗୋଟେ ନୋଟିସ ଲେଖିଲେ ଯେ ଆଜି କାରଖାନା ବନ୍ଦ, ତେଣୁ ଆସିକି ଘରେ ରହିଲେ। 24 ଘଣ୍ଟା ଶ୍ରୀ ଅରବିନ୍ଦ ସେଇ ଘରେ ରହିଲେ। ବୁଝିହେଉଛି? ହେଉଛନ୍ତି ଆମ ଭଗବାନ, ହେଉଛନ୍ତି ଆମ ପ୍ରଭୁ। ଏବଂ ସିଏ ଯେତେବେଳେ 24 ଘଣ୍ଟା ସେଇ ଭିତରେ ରହିଲେ, ତାପରେ ରାତି 9ଟା ବେଳକୁ ମୋତିଲାଲ ରାୟ ଗଲେ, ଶ୍ରୀ ଅରବିନ୍ଦକୁ ଚାବି ଖୋଲିକି ସେଇ ଘରୁ ଆଣିଲେ। ଆମେ ନିଜେ ବି ହୁଗୁଳି ଜିଲ୍ଲାର ଚନ୍ଦନନଗର ଦେଖିଛୁ, ମୋତିଲାଲ ରାୟଙ୍କ ଘର ଦେଖିଛୁ। ସେ ଗୋଟିଏ ଛୋଟିଆ ଘର, 4 ଫୁଟରେ 4 ଫୁଟ, ଠାକୁର ଘର ଭଳିଆ। ସେଇ ଘରେ ଶ୍ରୀ ଅରବିନ୍ଦକୁ ରଖିଲେ, ଚାବି ପକେଇଦେଲେ। ରାତି 9ଟା ବେଳକୁ ସେ ପାଖରେ ଗୋଟେ ବଙ୍ଗଳା ଅଛି, ସେ ଘରକୁ ଲାଗିକି ଖୋଲନ୍ତି, କାନ୍ଧରେ ଟାଉଲଟେ ପକେଇଥାନ୍ତି, ହାତରେ ବାଲ୍ଟିଟିଏ ଧରିଥାନ୍ତି। ଶ୍ରୀ ଅରବିନ୍ଦ ଦିନେ ଦିନେ ପାଣି ନେଇକି ପୋଛି ହୁଅନ୍ତି ଏବଂ କିଛି ଖାଦ୍ୟ ଗ୍ରହଣ କରନ୍ତି। ମୋତିଲାଲ ରାୟ ସାରା ରାତି କେବଳ କାନ୍ଦନ୍ତି। ଶ୍ରୀ ଅରବିନ୍ଦ ସେଇଠି ଥିଲାବେଳେ ଦିନ ରାତି ଯୋଉ ଭଗବାନଙ୍କୁ ଡାକୁଥାନ୍ତି, ତେଣୁ ସେଇ ଭଗବାନ କଣ ବୁଝନ୍ତି, 29 ଦିନ ଭିତରେ ତାଙ୍କୁ କହିଲେ ଗୋ ଟୁ ପଣ୍ଡିଚେରୀ। ସେ ଚନ୍ଦନନଗରରେ ତ ଏମିତି ଅସୁବିଧା, ଆଉ ପଣ୍ଡିଚେରୀରେ କଣ ସୁବିଧା? ତେଣୁ ଶ୍ରୀ ଅରବିନ୍ଦ ସିଧାସଳଖ କଲିକତା ଖବର ଦେଲେ। ସୁରେଶ ଚକ୍ରବର୍ତ୍ତୀ, ବିଜୟ ନାଗ ଚେଷ୍ଟା କଲେ। ଚେଷ୍ଟା କରିକି ସୁରେଶ ଚକ୍ରବର୍ତ୍ତୀ ପଣ୍ଡିଚେରୀ ଗଲେ। ବହୁତ ଇତିହାସ ତାର ରହିଛି। ଭାରତବର୍ଷର ସ୍ୱାଧୀନତା ସହିତ ସମ୍ପୃକ୍ତ ଯେ ଜଣଙ୍କ ସହିତ ଠିକ କଲେ ଘର। ତାପରେ ପୁଣି ଶ୍ରୀ ଅରବିନ୍ଦ ଡୁପ୍ଲେ ଜାହାଜରେ କଲିକତା ଆସିକି କଲିକତାରୁ ଟିକେଟ ହେଲା ହାୱଡ଼ା ଟୁ ଚିଲୋ। ତେଣୁ ଏଇ ଖବର ବ୍ରିଟିଶ ସରକାରଙ୍କ ପାଖରେ ପହଞ୍ଚିଲା ଯେ ଶ୍ରୀ ଅରବିନ୍ଦ ସିଲୋନ ଯାଉଛନ୍ତି ଡୁପ୍ଲେ ଜାହାଜରେ, ବହୁତ କଷ୍ଟ ତା ଭିତରର ଅଛି। ତେଣୁ ଡୁପ୍ଲେ ଜାହାଜରେ ସୁରେଶ ଚକ୍ରବର୍ତ୍ତୀ ପଣ୍ଡିଚେରୀରେ ଥିଲେ, ବିଜୟ ନାଗ ସାଙ୍ଗରେ ଗଲେ। ସୁରେଶ ଚକ୍ରବର୍ତ୍ତୀ ବି ଘରେ କବାଟ ବନ୍ଦ କରିକି ରଖିଥିଲେ, କାରଣ ସିଏ ଯଦି ବ୍ରିଟିଶ ସରକାରଙ୍କ ସ୍ପାଏ ହେଇଥିବେ, ତାଙ୍କୁ ଶ୍ରୀ ଅରବିନ୍ଦ ନ ଆସିକି ଆଉ କିଏ ଆସିବେ ତାକୁ ମାରିଦେବେ। ଏତିକି କଷ୍ଟ ଶ୍ରୀ ଅରବିନ୍ଦ ଶିଷ୍ୟମାନେ ବି ପାଉଥିଲେ ଏବଂ ଆମେମାନେ ସେଇଭଳି କଷ୍ଟ ପାଉଛୁ। ତେଣୁ ଯେହେତୁ ଶ୍ରୀ ଅରବିନ୍ଦ ଅତିମାନସକୁ ଆମ ପାଖକୁ ଆଣିବା ପାଇଁ ଏହି ପ୍ରକାରର ଜୀବନ ଯାପନ କରିଥିଲେ, ତେଣୁ ଶ୍ରୀ ଅରବିନ୍ଦ ମା ଆମ ପାଇଁ ସେଇ କଷ୍ଟକୁ ଗ୍ରହଣ କରିନେଇଛନ୍ତି। ଆମେ ବି କଷ୍ଟକୁ ଡରିବା କାହିଁକି? କାରଣ ଆମକୁ କୁହାଯାଉଛି ଲାଇଫ is difficult, ଜୀବନ ହଉଛି କଷ୍ଟ। One must keep steady faith. ଜଣଙ୍କର ଏକ ଦୃଢ ଅଟଳ ବିଶ୍ୱାସ ଦରକାର, because the victory is certain. କାରଣ ବିଜୟ ସୁନିଶ୍ଚିତ। ଅତିମାନସରେ ତାଙ୍କର ନିୟତି ନିର୍ଦ୍ଦିଷ୍ଟ ହେଇଛି, ଆମ ଜୀବନରେ ତା ହବ। Man being human must grow even as God. ମଣିଷକୁ ପ୍ରଥମେ ମାନବତା ରୂପ ନେବାକୁ ହବ।
ତାପରେ ତାକୁ ଦ୍ୱିତୀୟ ଗତିମାନସ୍ଥ ଆଡ଼କୁ ଅଗ୍ରଗତି କରିଯିବାକୁ ପଡ଼ିବ। ସୁରେଶ ଚକ୍ରବର୍ତ୍ତୀ ରେଡି ଘରେ, ଶଙ୍କର ରେଡି, ଶଙ୍କର ଚେଟି ଘରେ ଯେତେବେଳେ ରହିଥାନ୍ତି, ଗୋଟେ କଦର୍ଯ୍ୟ ପରିବେଶରେ ରହିଥାନ୍ତି। ସେ କଦର୍ଯ୍ୟ ପରିବେଶରେ ଶ୍ରୀ ଅରବିନ୍ଦଙ୍କୁ ନେଇକି ରଖିବେ ବୋଲି ଶଙ୍କର ଚେଟି ଠିକ କରିଥାନ୍ତି, କାରଣ ବିଶ୍ୱାସ ନଥାଏ। ଏବଂ ଶ୍ରୀ ଅରବିନ୍ଦ ଯେତେବେଳେ ପହଞ୍ଚିଲେ 1910 ଏପ୍ରିଲ 4 ତାରିଖରେ ଜାହାଜରେ, ତାଙ୍କୁ ଦେଖିଲା ବେଳେ ସୁରେଶ ଚକ୍ରବର୍ତ୍ତୀଙ୍କର ବିଶ୍ୱାସ ଟିକେ ଫେରିଲା। କାରଣ ଟିକେଟଟା ହେଇଥିଲା ହାଉଡ଼ା ଟୁ ସିଲୋନ। ସିଲୋନ ସେତେବେଳକୁ ଖବର ଯାଇ ସାରିଲାଣି ଯେ ଶ୍ରୀ ଅରବିନ୍ଦ ଡୁପ୍ଲେ ଜାହାଜର ଏତେ ନମ୍ବର ସିଟରେ ଆସୁଛନ୍ତି। ତେଣୁ ତାଙ୍କୁ ଆରେଷ୍ଟ କରିବା ପାଇଁ ପୋଲିସ ରେଡି ହେଇକି ଥିଲା। କିନ୍ତୁ ପଣ୍ଡିଚେରୀରେ ସିଏ ଓହ୍ଲେଇ ଯିବା ଖବର କାହାକୁ ଜଣା ନଥିଲା। ତେଣୁ ଭଗବାନ କଣ କରନ୍ତି, କେମିତି କରନ୍ତି, ଆମେ ତାକୁ ସହଜରେ ଜାଣିପାରିବା ନାହିଁ। କିନ୍ତୁ ଭଗବାନ ଯେ ଆମ ପାଇଁ ତାଙ୍କ ସୁରକ୍ଷାର ବଳୟ ରଖିଛନ୍ତି, ସେ ବିଷୟରେ ମଧ୍ୟ ଆମେ ସନ୍ଦେହ ପ୍ରକାଶ କରିପାରିବା ନାହିଁ। ଆମେ ଯୋଉ ବାଟରେ ଚାଲିଛନ୍ତି, ଥରେ ଯଦି ସେଇ ବାଟକୁ ଯିବା, ପୁଣି ଥରେ ଭାଇ ଭଉଣୀମାନେ ମନେ ପକେଇ ଦଉଛନ୍ତି, ଯଦି ମା ଶ୍ରୀ ଅରବିନ୍ଦଙ୍କର ଯୋଗ ସମନ୍ୱୟ ଦିବ୍ୟ ଜୀବନ ଗ୍ରନ୍ଥ ନ ପଢିବା, ତାହେଲେ ଆମେ ସେ କଥାର ସନ୍ଧାନ ପାଇପାରିବା ନାହିଁ। ତେଣୁ ସେଇ ଗ୍ରନ୍ଥ ପଢିବା ଆଗରୁ ଦୁର୍ଗା ସ୍ତୋତ୍ର ମା ବହିର ପ୍ରତ୍ୟେକ ଶବ୍ଦକୁ ଆମେ ଧ୍ୟାନ କରିବା ବୋଲି ମୁଁ ସବୁବେଳେ କହୁଛି। ତେଣୁ ଶ୍ରୀ ଅରବିନ୍ଦ ଡଙ୍ଗାରୁ ଓହ୍ଲେଇକି ସୁରେଶ ଚକ୍ରବର୍ତ୍ତୀ କାନ୍ଧରେ ଯାଇକି ହାତ ପକେଇଲେ। ତାଙ୍କୁ ମଣି ବୋଲି ଡାକନ୍ତି। ତେଣୁ ସମସ୍ତଙ୍କର ଟିକେ ବିଶ୍ୱାସ ହେଲା। ତଥାପି ସୁରେଶ ଚକ୍ରବର୍ତ୍ତୀ ଯୋଉ ଘରେ ଥିଲେ, ସେଇ ଘରକୁ ତାଙ୍କୁ ଅଲଗା ବାଟରେ ନେଲେ, ଶ୍ରୀ ଅରବିନ୍ଦଙ୍କୁ ଅଲଗା ବାଟରେ ନେଲେ। ତେଣୁ ସିଏ ଯାଇକି ଶଙ୍କର ଚେଟିଙ୍କ ଉପର ମହଲା ଗୋଟେ ଘରେ, ସୁନ୍ଦର ଘର, ସବୁ ଜିନିଷ ସୁବିଧା ଅଛି, ତାଙ୍କୁ ରଖିଲେ। ତାପରେ ସୁରେଶ ଚକ୍ରବର୍ତ୍ତୀ ଯେତେବେଳେ ସେଇଠିକି ଗଲେ, ସେତିକିବେଳେ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ଟିକେ ଭଲରେ ଚାଲିଲା। ଯାହା ହଉ, ଶ୍ରୀ ଅରବିନ୍ଦଙ୍କୁ ଭଲରେ ରଖିଲେ ବୋଲି। ଭଗବାନଙ୍କର ନାମ ନଉଥିବା ଅସଂଖ୍ୟ ଦୃଷ୍ଟାନ୍ତ ସେମିତି ରହିଛି। ଜଣେ ଋଷି ଯଜ୍ଞ କରୁଥିଲେ, ଜଣେ ଅସୁର ତପସ୍ୟା କରୁଥିଲେ। ତପସ୍ୟାରେ ସେ ବର ମାଗିଲେ, ମତେ ବିଶ୍ୱଜୟ କର। ପାଠ ପଢିଲେ ଯେମିତି ସାର୍ଟିଫିକେଟ ନିଶ୍ଚୟ ମିଳିବ, ସେମିତି ଭାବରେ ଯେଉଁମାନେ ତପସ୍ୟା କରନ୍ତି ତାଙ୍କର ସିଦ୍ଧି ପ୍ରାପ୍ତ ହୁଏ। ସେ ବ୍ରହ୍ମା ଆସିକି ତାଙ୍କୁ ବର ଦେଲେ, ଯା ଯେ ତମେ ବିଶ୍ୱଜୟୀ ହେବ। ସେ ଅସୁର ଆସିଲା। ଆସିଲା ବେଳକୁ ସେ ଋଷି ତପସ୍ୟା କରୁଥିଲେ, ତାଙ୍କ ପତ୍ନୀ ତାଙ୍କ ପାଖରେ ଥିଲେ। ଖଣ୍ଡା ବାହାର କଲା, ଗୋଟେ ଚୋଟ ମାରିଲା, ଋଷିଙ୍କ ମୁଣ୍ଡଟା ଛିଡିଗଲା, ଯଜ୍ଞ କୁଣ୍ଡରେ ପଡିଲା। ତାଙ୍କ ସ୍ତ୍ରୀକି ଗୋଡେଇଲା ଧରିବା ଲାଗି, ତାଙ୍କ ସ୍ତ୍ରୀ ସେଠୁ ଦୌଡ଼ିଲେ, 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 ଦୌଡ଼ିଲେ। ଅସୁର ବି ତାଙ୍କୁ ଗୋଡେଇଲା, ଗୋଡେଇଲା, ଗୋଡେଇଲା। ବହୁତ ବାଟ ଗୋଡେଇଲା ପରେ ତାଙ୍କ ସ୍ତ୍ରୀ ଭିତରେ ଏମିତି ବଳ ସଞ୍ଚାର ହେଲା, ସେ ଜଙ୍ଗଲ ଭିତରେ ହଜିଗଲେ। ଏ ଅସୁର ଖୋଜିଲାନି, ପଳେଇ ଆସିଲା। ଏକମାତ୍ର ଯୋଉ କଥା ମୁଁ କହୁଥିଲି, ଆସ୍ପିରେସନ ଆଣ୍ଡ କଲ୍, ସେଇ ସ୍ତ୍ରୀଲୋକ ଜଣକ ଯେତେବେଳେ ଡାକିଲେ ସୁରକ୍ଷା ପାଇଁ, କାଳୀ ରୂପିଣୀ ମୁଣ୍ଡମାଳି ଦିଗମ୍ବରୀ କୃପାଣ ପାଣି ଦେବୀ ଅସୁର ବିନାଶିନୀ ବୋଲି ଆମେ ଯୋଉ ମନ୍ତ୍ର ଶିଖିଛନ୍ତି, ସେତିକି ବେଳେ ମା ଦୁର୍ଗା ଆସିକି ଛିଡା ହେଲେ। କହିଲେ, କଣ କହୁଛୁ?
କଣ ମୁଁ କହୁଛି, ମୋ ନିରୀହ ମୋ ସ୍ୱାମୀ ଯଜ୍ଞ କରୁଥିଲେ, ଅସୁରଟା ଆସିଲା, ତାଙ୍କ ବେକକୁ କାଟିଦେଲା ଏବଂ ମୋ ଉପରେ ଅତ୍ୟାଚାର କରିବ ବୋଲି ମତେ ଗୋଡେଇକି ଧରୁଛି। କଣ ଏ ସଂସାର ତମର ମା? ସେଠି କହିଲେ, ତୁ ଯା, ସେ ଅସୁରକୁ କଷିକି ବାଡେଇ। ସେ କହିଲା, ସେ ଅସୁର ମୋ ଉପରେ ଅତ୍ୟାଚାର କରିବା ପାଇଁ ମତେ ଗୋଡଉଛି, ମୁଁ କେମିତି ତାକୁ ବାଡେଇ ଦେବା, ମୋ ଉପରେ କହୁଛି, ଯା ତାକୁ ବାଡେଇବୁ। ତେଣୁ ସେଇ ନାରୀ ଉପରେ ମା ଏତିକି ଶକ୍ତି ସଞ୍ଚାର କଲେ, ସେ ପୁଣି ଫେରିଗଲା। ଅସୁର ଯେମିତି ଦେଖିଲା ସେ ସ୍ତ୍ରୀ ଲୋକଟି ଆସୁଛି, ପୁଣି ଗୋଡେଇଲା, ତାକୁ ବାଡେଇଲେ, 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 ସେ ପିଲାକୁ କଷିକି ବାଡେଇଲେ। ବାଡେଇଲା ପରେ ସେ ଅସୁର ସେଠୁ ପାରିଲାନି, ତଳେ ପଡିଲା, କଚାଡି ହେଇକି ସିଧା ଗଲା। ଯାଇକି ପୁଣି ବ୍ରହ୍ମାଙ୍କ ପାଖରେ ପହଞ୍ଚିଲା। ଦେଖିଲା, ମତେ କି ବର ଦେଇଥିଲ? ତେଣୁ ସେ ବର ମତେ ବିଶ୍ୱଜୟୀ କର ବୋଲି ବର ଦେଲ, ସ୍ତ୍ରୀ ଲୋକଟା ମତେ ମାରି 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 ମାରିକି ପକେଇଦେଲା। ପୁଣି ତପସ୍ୟାରେ ବସିଲା। ବ୍ରହ୍ମା ଆସି କହିଲେ, ପୁଣି କଣ ତୋର ହେଲା? ହେଲା, ମତେ ସର୍ବଜୟୀ କର। ସର୍ବଜୟୀ କରିକି ତୁ କଣ କରିବୁ? ଇଏ ଉଚିତ ତପସ୍ୟାରେ ବସିଥିଲେ, ତାଙ୍କ ସ୍ତ୍ରୀ ତାଙ୍କ ପାଖରେ ଥିଲେ, ତାଙ୍କ ବେକକୁ କାହିଁକି କାଟିଦେଲୁ? ସେ ତୋର କଣ ଅସୁବିଧା କରୁଥିଲେ? ପୁଣି ତାଙ୍କ ସ୍ତ୍ରୀକି କାହିଁକି ଗୋଡେଇଲୁ? କହିଲା, ମୁଁ ପୁରା ଅସୁର, ମୋର ଏଇଟା ହେଲା ପ୍ରକୃତି। ତେଣୁ ବ୍ରହ୍ମା କହିଲେ, ସେ ପ୍ରକୃତିକି ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କର। ତେଣୁ change yourself if you wish to change the world ବୋଲି ଆମେ ଯାହା କହୁଛୁ। ତେଣୁ ଆମେ ଯଦି ଆମ ପ୍ରକୃତିକୁ ନିରୀକ୍ଷଣ କରିବାକୁ ଚେଷ୍ଟା କରିବା, ତାହେଲେ ସେଇ ପ୍ରକୃତି, ସେଇ ଯୋଉ ଶାରୀରିକ ସତ୍ତା, ଏଇ ଯୋଉ ପ୍ରାଣିକ ସତ୍ତା, ଏଇ ଯୋଉ ମନୋମୟ ସତ୍ତା, ଏଇ ଯୋଉ ଚୈତ୍ୟ ସତ୍ତା, ୟାରି ଭିତରେ ମାଙ୍କ ମୁହଁ, ମାଙ୍କ ଆଖି, ମାଙ୍କ ସ୍ୱରୂପ, ମାଙ୍କ ନାମ, ମାଙ୍କ ବାଣୀ, ମାଙ୍କ ସଙ୍ଗୀତ, ଆମକୁ ସେଇ ଚୈତ୍ୟ ସତ୍ତା ଭିତରେ ପ୍ରବେଶ କରି ସେଇଠୁ ଅତିମାନସ ଆଡକୁ ବାଟ ଅଛି। ସେ ହିରଣ୍ମୟେନ ପାତ୍ରେଣ ସତ୍ୟସ୍ୟାପି ଅପି ଚ ମୁଖಂ ତତ୍ସଙ୍କୁଚ ନ ପାବନ ସତ୍ୟ ଧର୍ମା ଦୃଷ୍ଟରେ। ତେଣୁ ସେଇ ଭୂମି ହିରଣ୍ମୟେନ ପାତ୍ରେଣ, ଗୋଟେ ସୁନାର ଢାଙ୍କୁଣୀ ଭିତରେ ସିଏ ବନ୍ଧା ଯାଇଛି, ତାକୁ ତମେ ଖୋଲିଦିଅ, ସତ୍ୟ ସୂର୍ଯ୍ୟଙ୍କୁ ମତେ ଦର୍ଶନ କରାଅ। ଯୋଉ ବୈଦିକ ମନ୍ତ୍ର ଥିଲା, ଆମକୁ ସେଇ ବାଟରେ ଅତିମାନସ ଆଡକୁ ପ୍ରବେଶ କରିବାକୁ ହବ। କାରଣ ଅତିମାନସ ହଉଛି ସୁବର୍ଣ୍ଣ ଭୂମି। ସେଇ ସୁବର୍ଣ୍ଣ ଭୂମିରୁ ଅତିମାନସକୁ ଆଣି ଚୈତ୍ୟ ସତ୍ତା ଭିତରେ ପ୍ରବେଶ କରିଲେ ଅବତରଣ ପ୍ରକ୍ରିୟାରେ ଚୈତ୍ୟ ରୂପାନ୍ତର ହବ, ତାପରେ ମାନସିକ ରୂପାନ୍ତର ହବ, ତାପରେ ପ୍ରାଣିକ ରୂପାନ୍ତର ହବ। ଅତିମାନସକୁ ଏଇସବୁ ଭିତରକୁ ଆଣିବାକୁ ପଡିବ। କିନ୍ତୁ ମୁଁ ସିନା କଥାଟା କହିଦେଲି, ଆମେ ସମସ୍ତେ ବହିରେ ପଢୁଛନ୍ତି, କିନ୍ତୁ ପ୍ରକୃତି ଆମକୁ ଛାଡ଼ିବ ତ? ତେଣୁ ଆମେ ଯୋଉ ପ୍ରକୃତିରେ ଜନ୍ମ ନେଇଛନ୍ତି, ଆମର ଜନ୍ମ କର୍ମ ତମେ ଦିବ୍ୟ ଦିବ୍ୟ ହବା ଦରକାର, କିନ୍ତୁ ସେ ଦିବ୍ୟ ହେଇନାହିଁ। ସେଇଥିପାଇଁ ସାବିତ୍ରୀ ନାରଦକୁ କହିଥିଲେ, ସିଧାସଳଖ କହିଥିଲେ। ନାରଦ ଯେତେବେଳେ କହିଲେ, "This is the day when Satyavan must die", ଏଇ ହଉଛି ଦିନ ଯେତେବେଳେ ସତ୍ୟବାନଙ୍କର ମୃତ୍ୟୁ ନିଶ୍ଚୟ ହବ, ସେତେବେଳେ ସାବିତ୍ରୀ କହିଲେ, ମୁଁ ସତ୍ୟବାନକୁ ବାଛିଛି ଅର୍ଥ ଆଉ ଜୀବନରେ କିଛି ବାଛିବିନି। I too know how to die. ମୁଁ ଜାଣେ କେମିତି ମରିବାକୁ ହବ। One day I shall return with his hands in mine. ତେଣୁ ସେ ନାରୀର ସେଇ ଶକ୍ତିର, ଆମମାନଙ୍କ ଭିତରେ କେତେ ଶକ୍ତି ଅଛି। ମା ଶ୍ରୀ ଅରବିନ୍ଦଙ୍କୁ ଜାଣିଛୁ ଅର୍ଥ, ମା ଶ୍ରୀ ଅରବିନ୍ଦଙ୍କ ଆଦର୍ଶରେ ଅଛୁ ଅର୍ଥ, ଶ୍ରୀ ଅରବିନ୍ଦ ପାତ୍ରର ଭାଇ ଭଉଣୀ ମାନେ, ଯୋଉ କଥା ଆମେ ପ୍ରଥମରୁ ମୁଁ କହିଥିଲି, ଶ୍ରଦ୍ଧା, ଭକ୍ତି, ପ୍ରେମର ଡୋରରେ ବାନ୍ଧି ରଖିବା ଏବଂ ସେଇଭଳି ଏକ ଚେତନା ଭିତରକୁ ଯଦି ଯିବା, ତାହେଲେ ଆମକୁ ସହଜ ହବ। କାରଣ ମାଙ୍କର ସମସ୍ତ ସୁରକ୍ଷା ଆମ ପାଖରେ ଅଛି ଏବଂ ଚେତନାର ରୂପାନ୍ତର ଶରୀର ସ୍ତରରେ ହବା କିନ୍ତୁ ଆମେ ଯଦି ପାରସ୍ପରିକତା ଭିତରେ, ଆମ ପରିବାର ଭିତରେ ଅନ୍ତତଃ ଯେତେ ଜଣ ଅଛନ୍ତି ବା ଆମ ପରିବେଶ ଭିତରେ ଆମ ପଡୋଶୀ ମାନଙ୍କ ସହିତ ଯୋଉ ସମ୍ପର୍କ, ସେଇ ଶ୍ରଦ୍ଧା ଭକ୍ତିର ସମ୍ପର୍କ ଆମେ ରଖିପାରିବା, ତାହେଲେ ମାଙ୍କ କାର୍ଯ୍ୟ ବିସ୍ତୃତ ହେବା ସହିତ ଆମ ପାଇଁ ସାଧନା ସହଜ ହେବ। ମୁଁ ଶେଷ କଥା କହୁଛି, ଆହୁରି ଏକ ଘରୋଇ କଥା। ମୋର ଗୋଟେ ରୋଗ, ପ୍ରତିଦିନ ଭଜ ଭାଇ ମୁଁ ଥିଲାବେଳେ ସାରା ଦିନ କିମ୍ବା ସାରା ରାତି ସାରା ଓଡ଼ିଶା ବସରେ ଯିବା ଆସିବା କରୁ। ଜୁଲାଇ ମାସ କର୍ମୀ ସମ୍ମିଳନୀ ସବୁଠାରୁ କଷ୍ଟ। 13ଟା ଜିଲ୍ଲା ଥିଲାବେଳେ ଦିନରେ ଯାଉ, ରାତିରେ ବିଶ୍ରାମ ନେଇକି ସକାଳୁ ମିଟିଂ କରିକି ପୁଣି ତା ପରଦିନ ରାତିରେ ଆସୁ। 30ଟା ଜିଲ୍ଲା ହେଲା ପରେ ସାରା ରାତି ବସରେ ଯାଇକି ଏଇ ଯୋଉ ପ୍ରକାରର ଅନିୟମତା ସବୁ ଥାଏ, ଖାଇବା ଶୋଇବା ନିତ୍ୟକର୍ମ, ଏଇ ଅନିୟମତା ଭିତରେ ମୋ ଭିତରେ ଫିଷ୍ଟୁଲା ବୋଲି ଗୋଟେ ରୋଗ ବାହାରିଲା। ଥରେ କଟକରେ ଅପରେସନ ହେଲା, ଥରେ ଭଞ୍ଜନଗରରେ ଅପରେସନ ହେଲା। କଟକରେ ଡକ୍ଟର ଶ୍ୟାମା କାନୁନଗୋ ନିଜେ ସେ ଦାୟିତ୍ୱ ନେଇକି କଲେ। ତାପରେ ଶ୍ୟାମା ମିଶ୍ର ବୋଲି ଆମକୁ ସ୍ୱାମୀ ବାବା ବୋଲି ଆମେ ସମସ୍ତେ ଜାଣିଛୁ। ଆଉ ଜଣେ ପରିଚିତ ଡାକ୍ତର ଅଲେଖ ସାହୁ ବୋଲି ସେ ଭଞ୍ଜନଗରରେ ନିଜେ ଡାକିକି ଅପରେସନ କଲେ। କିଛି କାମ ଦେଲା ନାହିଁ। ଭୁବନ ବୋଲି ଗୋଟେ ଗାଁ ଅଛି, ଆସିକି ପହଞ୍ଚିଲି। ସେଠି ଡକ୍ଟର ଦେବୀଦତ୍ତ କର ଥାନ୍ତି, ତାଙ୍କ ପାଖରେ ସବୁ କଥା କହିଲି। ସେ ମତେ ପୁରୀ ନେଇଯାଉଥିଲେ। ତେଣୁ ଏଇ ଦୁଃସହ ପଥରେ ଆମେ କେମିତି ଚାଲିବା ସେଇ କଥା ମୁଁ ନିଜେ ବି ଜାଣିନାହିଁ। ତେଣୁ ଚିନ୍ତା କରିବା ନାହିଁ ପଥ ଦୁଃସହ ବୋଲି, କାରଣ ମା ଶ୍ରୀ ଅରବିନ୍ଦ ତାଙ୍କର ଅନନ୍ତ ସହାୟତା ଆମ ପାଖରେ ରହିଛି। ଆମେ କେବଳ ପାରସ୍ପରିକତା ଏବଂ ଆମ ଭିତରେ ସେଇ ଶ୍ରଦ୍ଧା ପ୍ରେମ ଭାବ ଯଦି ରଖିପାରିବା, ତାହେଲେ ଜିନିଷ ଆମ ପାଇଁ ସହଜ ହବ। ସେଇଥିପାଇଁ ମୁଁ ପାଞ୍ଚଟି କଥା ପ୍ରଥମରୁ କହିଥିଲି। ଶାନ୍ତ ନୀରବ ରହିବା, ଭଗବାନଙ୍କୁ ଡାକିବା, ଆମ ସମସ୍ୟାକୁ ତାଙ୍କ ପାଖରେ ରଖିବା, ସିଏ ଯୋଉ ପ୍ରକାରର ପ୍ରେରଣା ଦେବେ ସେଇ ଅନୁସାରେ ଚାଲିବା, ଆମର କୌଣସି ନିଷ୍ପତ୍ତି ତାଙ୍କ ପାଖରେ ଥୋଇବା ନାହିଁ। ସେମିତି ଭାବରେ ମତେ ଡକ୍ଟର ଦେବୀଦତ୍ତ କର ପୁରୀ ନେଇଯାଉଥିଲା ବେଳେ 3-4 ଜଣ ଭାଇ ଭୁବନରେ ଜୁଟିଲେ। ଜୁଟିକି ସେଇ ଭୁବନର ଜଣେ ମାଡ୍ରାସୀ ଡାକ୍ତର ଅପରେସନ କରିବ ବୋଲି ସବୁ ଠିକଠାକ କରିଦେଲେ ଏବଂ ସେଠି ବିମାଧର ପୃଷ୍ଟି ବୋଲି ଜଣେ ଥିଲେ, ତାଙ୍କ ଘରେ ରହିଲୁ। ତାଙ୍କରି ଘରେ ଆଗରୁ ବି ମୁଁ ରହିଛି। ତେଣୁ ତାଙ୍କରି ଘରେ ରହିକି ଗୋଟେ ଦିନ ସେ କଣ କଲେ, ଗୋଟେ ତୁଳସୀ ତ ନୁହଁ, ଡାମ୍ପଣ ବି ନୁହଁ, ଗାଈ ପକେଇକି ଯେମିତି ଗୋଟେ ସୂତା ପୋରିଲେ ସେ ଯୋଉଠି ଫିଷ୍ଟୁଲା ଜାଗାରେ, ତାକୁ ସେ ହାତ ମାରିକି କେମିତି ଜାଣିଲେ। ତାପରେ ଅପରେସନ ଡେଟ୍ ଠିକ ହେଲା। ଓଡ଼ିଶାର କେତେ ଜଣ ଭାଇ ଭଉଣୀ ଆସିକି ପହଞ୍ଚିଲେ, ମତେ ମାଡି ବସିଲେ, ଗୋରୁ ଯେମିତି କାଟନ୍ତି ସେମିତି ସେ କାଟିଲେ। ମୁଁ ସେତିକି ବେଳେ ଭାବୁଥାଏ, ମୃତ୍ୟୁଟା କେଡ଼େ ସହଜ ଆଉ ଏ ଯନ୍ତ୍ରଣା କେତେ କଷ୍ଟ। ମୁଣ୍ଡଟା ପିଟି ଦେବାକୁ ଇଚ୍ଛା ହଉଥାଏ, କିନ୍ତୁ ସମସ୍ତେ ମାଡି ବସିଥାନ୍ତି 5-6 ଜଣ। ସରୋଜ ପଟ୍ଟନାୟକ ବି ତା ଭିତରେ ଥାନ୍ତି ରାଉରକେଲାରୁ ଆସିକି। ଏମିତି ଏକ କଷ୍ଟକର ବାଟରେ ମୁଁ ସେଇ ଘରେ ରହିଲି ପ୍ରାୟ ମାସେ। ଦିନ ରାତି 24 ଘଣ୍ଟା ନିଦ ହଉନଥାଏ। ସେ କେବଳ ଏଲୋପାଥି ମେଡିସିନ, ଟାକ୍ସିନ, ଡ୍ରେସିଂ କରିକି ସେ ଘାକୁ ଶୁଖିବାକୁ ଚେଷ୍ଟା କରୁଥାଏ। ଦିନେ ପଚାରିଲି ଯେ ଆପଣ ଏନାସ୍ଥେସିଆ ନ ଦେଇକି କାହିଁକି ଗୋରୁ ଭଳିଆ କାଟୁଛନ୍ତି?
କହିଲେ, କାହାକୁ କହିବେନି, ଆମର ଲାଇସେନ୍ସ ନାହିଁ, ତେଣୁ ଆମେ ଏନେସ୍ଥେସିଆ ଦେଇପାରିବୁ ନାହିଁ। ଭାଇ ଭଉଣୀ ମାନେ, ତାଙ୍କରି ଘରେ ମୋର ଝିଅର ଜଣେ ସାଙ୍ଗ, କଲେଜ ସାଙ୍ଗ ଲୀଲା ବୋଲି, ନମିତା ପୁଷ୍ପିତା ନା, ମୁଁ ଖଟରେ ଶୋଇକି ଯନ୍ତ୍ରଣାରେ ଛଟପଟ ହଉଥିଲା ବେଳେ ସେ ଚେୟାରରେ ବସିକି ମା ଶ୍ରୀଅରବିନ୍ଦଙ୍କ ଫଟୋ ତଳେ ହସେ, ବହୁତ ସୁନ୍ଦର ହସେ। ମୁଁ ବହୁତ ରାଗେ, ବହୁତ ଚିଡେ, କିନ୍ତୁ ସେ ସୁନ୍ଦର ହସ ହସେ। ଏମିତି ରାଗି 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 ରାଗିକି ଥରେ ପଚାରିଲି, କାହିଁକି ହସୁଛୁ? କହିଲା, ମତେ ସବୁ ପାଇଗଲା ଭଳିଆ ଲାଗୁଛି। ତାକୁ କଣ ସବୁ ମିଳିଗଲା ମୁଁ ବି ସେଇ ବିଷୟ ଜାଣିନି। ଆଜିକାଲି ମୁଁ ଯେତେବେଳେ ପଚାରୁଛି, ଆଉ ତ କାହିଁ ସେମିତି ହସୁନ? କହିଲା, ହଉନି। ତାପରେ ହଠାତ୍ ଯେତେବେଳେ କହିଲା ସବୁ ପାଇଗଲା ଭଳିଆ ଲାଗୁଛି ବୋଲି, ସେ ମାଙ୍କ ଫଟୋକୁ ଚାହିଁକି ମୁଁ ଭାବିଲି, ମୋର ଏତେ କଷ୍ଟ ଆଉ ଏତେ ଦୁଃସହ ଯନ୍ତ୍ରଣା, ୟାରି ଭିତରେ ଅପାଟି କେମିତି ମତେ ଚାହିଁକି ହସୁଛି, ଏତେ ସୁନ୍ଦର ହସ ହସୁଛି। ହଠାତ୍ ମୋ ମନରେ ପଡିଲା, to smile at an enemy is to disarm him. ମା ଶ୍ରୀ ଅରବିନ୍ଦଙ୍କର ଦୁଃସହ ପଥ, ପ୍ରଣବ ଦାସ ଯୋଉଟାକୁ କହିଥିଲେ, ଅତ୍ୟନ୍ତ ଶାନ୍ତ ରୁହ। To smile at an enemy is to disarm him. Sword sleeps in the grave of its lord. Iron is broken. ତେଣୁ ଲୋଭର ଶୃଙ୍ଖଳ ଭାଙ୍ଗିଯିବ। ତମକୁ ଯିଏ ହାଣିବାକୁ ଆସିବ, ତା ଖଣ୍ଡା ତାରି ବେକରେ ପଡିବ। ତେଣୁ ସେଇମିତି ଭାବରେ to smile at an enemy, ତମ ଯାହାକୁ ଶତ୍ରୁ ବୋଲି ଭାବୁଛ, ତାକୁ ଯଦି ଚାହିଁକି ହସି ପାରିବ, ତାହେଲେ ସେ ନିରସ୍ତ୍ର ହେଇଯିବ। If you smile at life, life will smile at you. ଦିଟା ମାଙ୍କ ବାଣୀ ମୋର ମନେ ପଡିଲା ଯେ ତମେ ଯଦି ଜୀବନ ଉପରେ ହସିବ, ତାହେଲେ ଜୀବନ ମଧ୍ୟ ତମ ଉପରେ ହସିବ। ଆମକୁ ଯେତେବେଳେ ରାଗ ମାଡୁଥାଏ, ଆମକୁ ଯଦି କିଏ ଅନେକ ହସେ, ଆମେ ତାକୁ କହୁ, କଣ ଦାନ୍ତ ଦେଖିକି ହସୁଛୁ? ତାକୁ ଆହୁରି ବେଶୀ ଚିଡୁ। ଆହୁରି ବେଶୀ ଚିଡିଲେ ଆହୁରି ଯଦି ସିଏ ହସିବ, ତାହେଲେ ଆହୁରି ଭଲ ଲାଗିବ। ସ୍ନେହ ବୋଲି ରଘୁନାଥପୁର ଆଶ୍ରମର ଜଣେ ପ୍ରିନ୍ସିପାଲ ଅଛି, ତାକୁ ଜଣେ ଗାଳି ଦିଏ। ଗାଳି ଦେଲା ପରେ ସେ ବହୁତ ହସେ ଏବଂ ସିଏ କହେ, କାହିଁ ହସୁଛୁ? ହସିବିନି କଣ କାନ୍ଦିବି? ଆପଣ କାହିଁକି ମିଛରେ ଗାଳି ଦଉଛନ୍ତି ବୋଲି କହେ। ତେଣୁ ଭାଇ ଭଉଣୀ ମାନେ, ଏଇ ଦୁଃସହ ପଥରେ ଆମେ ଯଦି ଖୁସି ମନରେ ମାଙ୍କୁ ଆରାଧନା କରି ଯାଇପାରିବା ଏବଂ ଏମିତି ଶାନ୍ତ ହୃଦୟ, ଶାନ୍ତ କମନୀୟ ଭାବ ନେଇକି, ତାହେଲେ ମା ଶ୍ରୀଅରବିନ୍ଦଙ୍କ ପଥ ଆମ ପାଇଁ ସହଜ ହବ। ତେଣୁ ସଭା ଶେଷରେ ପୁଣି ଥରେ ମୁଁ ମାଙ୍କର ସେଇ ବାଣୀକୁ କହିଛି, କାରଣ ଆମେ ଯୋଉ ବାଟରେ ଗୋଡ ଦେଇଛନ୍ତି, ସେଇଠି ମା କହୁଛନ୍ତି, ଫରୱାର୍ଡ, ଫରୱାର୍ଡ, ଏଭର ଫରୱାର୍ଡ, ଆଗେଇ ଚାଲ, ଆଗେଇ ଚାଲ, ଆହୁରି ଆଗେଇ ଚାଲ। ଗୋଟେ ସୁଡ଼ଙ୍ଗ ପଡିବ, ଟନେଲ। ସେ ସୁଡ଼ଙ୍ଗ ହଉଛି ଅନ୍ଧାର। ସେ ସୁଡ଼ଙ୍ଗ ଭିତରେ କଣ ଅଛି କହିହବ ନାହିଁ, କିଏ ଆକ୍ରମଣ କରିବ କହିହବ ନାହିଁ। ଯେଉଁମାନେ ଟ୍ରେନରେ କିମ୍ବା ବସରେ ସେ ସୁଡ଼ଙ୍ଗ ସବୁ ଶ୍ରୀନଗର ଯାଇଥିବେ, ସେ ସୁଡ଼ଙ୍ଗ ଭିତରେ ପଶିବେ, କୋଉ ମୁହୂର୍ତ୍ତରେ ସୁଡ଼ଙ୍ଗ ସନ୍ତ୍ରାସବାଦୀଙ୍କ ଆକ୍ରମଣରେ କ୍ଷତିଗ୍ରସ୍ତ ହବ କହିହବ ନାହିଁ। କିନ୍ତୁ ସେ ସୁଡ଼ଙ୍ଗକୁ ପାର ହେଇଗଲେ ଆଲୋକ ଦେଖାଯିବ। At the end of the tunnel is a light. At the end of the fight is the victory. ଏବଂ ଯେହେତୁ ଜୀବନ ସଂଗ୍ରାମ ଭିତରେ ଆମେ ପ୍ରବେଶ କରିଛୁ, ମା ଶ୍ରୀଅରବିନ୍ଦଙ୍କ ବାଟ ଅତିମାନସକୁ ପାଇବା ପାଇଁ ହେଲେ ଆମକୁ ଏଇ ମନ, ପ୍ରାଣ, ଶରୀର ୟାରି ଭିତରେ ଯୋଉ ଅବଚେତନା, ନିଶ୍ଚେତନା, ଯୋଉ ପ୍ରକାରର ସବୁ ତାମସିକତା, ଜଡ଼ତା, ଆଳସ୍ୟ ଅଛି, ତାରି ସହିତ ନିରନ୍ତର ସଂଗ୍ରାମ କରିବାକୁ ପଡିବ।
ମାଙ୍କ ପାଖରେ ଅକୁଣ୍ଠିତ ଭାବରେ, ପ୍ରେମପୂର୍ଣ୍ଣ ଭାବରେ, ସହର୍ଷ ଭାବରେ ନିଜକୁ ସମର୍ପଣ କରିବାକୁ ପଡିବ। ଯଦି ସଂଗ୍ରାମ ଏବଂ ସମର୍ପଣ ଆମେ ଆମ ଭିତରେ ସହଜ କରିଦେବା, ତାହେଲେ ପ୍ରତିମାନସ ରୂପାନ୍ତର ନିୟତି ନିର୍ଦ୍ଦିଷ୍ଟ ହେଇଛି। ପାର୍ଥିବ ଚେତନାରେ ତାହା ହେବା ଅନିବାର୍ଯ୍ୟ। ମନ ତାର ସର୍ବୋଚ୍ଚ ଶିଖର ନୁହଁ। ଏଥିପାଇଁ ଯାହା ପ୍ରୟୋଜନ ତାହା ହେଲା ମା ଭଗବତୀଙ୍କ କରୁଣା ଆଉ ଶ୍ରଦ୍ଧା, ନିଷ୍ଠା, ସମର୍ପଣରେ ଗଠିତ ତୁମର ଅନ୍ତଃକରଣ। ତୁମ ଭିତରଟା ଶ୍ରଦ୍ଧା, ନିଷ୍ଠା, ସମର୍ପଣରେ ଯଦି ପରିପୂର୍ଣ୍ଣ ହବ, ତାହେଲେ ସେଇ ପଥ ତମ ପାଇଁ ସହଜ ଏବଂ ସରଳ।